ଏଇସବୁ ଜିନିଷ ମୁଁ ତ ପ୍ରଥମ ଥର ଦେଖୁଛି। ଆପଣମାନଙ୍କୁ କ'ଣ କହିବି ମୁଁ ବି ଭାବିପାରୁନି। ଆଜି ଥିଲା ଅଘିରା ପୂର୍ଣ୍ଣିମା ବା ଅଗ୍ନି ଉତ୍ସବ ବୋଲି ଜାଣିଥିବେ। ଏଇଟା ତ ହେଲା ଝିଅମାନଙ୍କର ପର୍ବ, ଝିଅମାନେ ଗାଁ ପାଇଁ କରନ୍ତି। ଅଗ୍ନି ଉତ୍ସବ ଦିନ ରାତିରେ ସମସ୍ତେ ସମସ୍ତଙ୍କ ଘରୁ କୁଟା ଯାଏ ଆଉ ଝିଅମାନେ ଦିନସାରା ଉପାସ କରିଥାନ୍ତି। ନନା ଯାଇକି ସେଠି ପୂଜା କରନ୍ତି, ତାପରେ କୁଟାରେ ଅଗ୍ନି ଲଗାଯାଏ। ଏଠି ଦେଖନ୍ତୁ, ନନା ଟିକେ ଆସିବା ଲେଟ୍ କଲେ ଯେ ଡଲି ସଙ୍ଗେ ସଙ୍ଗେ ନନା ହେଇକି ବସି ପଡ଼ିକି ଏଠି ଆରମ୍ଭ କଲେଣି। ନନା ଯେଉଁ କାଟନ୍ତି, ମୁରୁଜରେ କାଟନ୍ତି, କାଟିବା ଆରମ୍ଭ କଲେ। ବ୍ୟସ୍ତତା ଏଥିପାଇଁ କାହିଁକିନା ନବକୁଞ୍ଜ ହେଉଛି, ୟାଙ୍କ ପେଟରେ ମୂଷା ଦୌଡ଼ିଲାଣି ନା, ଖାଇବା ପାଇଁ ଯିବେ, ସେଥିପାଇଁ ଅତି ବ୍ୟସ୍ତ ହେଇକି କହୁଛନ୍ତି ସବୁ କାମ ନନାଙ୍କର କାମ ଆମେ ସାରି ଦେଇଥିବୁ, ନନା ଖାଲି ଆସିକି ମନ୍ତ୍ରଟା ପଢ଼ିଦେବେ। ତାପରେ ଆମେ ନବକୁଞ୍ଜକୁ ଯିବୁ ବୋଲି ସେଇ ବାଟେ ବାହାରିକି ଯାଉଥିଲୁ, ତାଙ୍କୁ ଏଣେ ଦେଖା କରତେ ଯାଇଥିଲୁ। କେବେ ବି ଏଇଠିକି ଆସେନି, ପ୍ରଥମ ଥର ପାଇଁ ଯେହେତୁ ନବକୁଞ୍ଜ ହେଉଛି, ଆମେ ସେଇ ବାଟେ ନବକୁଞ୍ଜକୁ ଯାଉଥିଲୁ, ସେଇଥିପାଇଁ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲୁ। ପରର ଭିଡ଼ିଓ ମୁଁ ଆଉ କିଛି ବି କରିନାହିଁ, କାହିଁକିନା ନବକୁଞ୍ଜ ହେଲା, ଆମେ ସଙ୍ଗେ ସଙ୍ଗେ ପଳେଇଗଲୁ। ସେ ତାଙ୍କର ପୂଜା ସାରିକି ଯାଇଥିବେ ଆଉ ଆମେ ତାଙ୍କ ପାଇଁ ରହିଲୁନି, ସଙ୍ଗେ ସଙ୍ଗେ ପଳେଇଲୁ। ଏଠି ଦେଖନ୍ତୁ ଚାଲିଛି କ'ଣ।
ଆ ଭିତରୁ କୋଉଟା କଣ ମୋର?
କୋଉଟା ତୋର?
ଏଇଟା ହଉଛି ମୋର।
ଆଉ ଡଲେ ମୋର।
ଏଇ ଭିଡ଼ିଓଟା ହେଉଛି ଅଗିରା ପୂର୍ଣ୍ଣମୀ ପରଦିନର ଭିଡ଼ିଓ। ଏସବୁ କୁଳି ଆଉ ଗଡ଼ିଶ ମାଛ ନେଇକି ଯାଉଛନ୍ତି କ'ଣ ସେଠି ଖେଳେଇବେ ବୋଲି। ମୁଁ ତ କେବେ ବି ଓଷା କରିନି କି ମୁଁ ଭଲ ଭାବରେ ଜାଣିନି, କେବଳ ମୋବାଇଲଟା ଦେଇଥିଲି ଭିଡ଼ିଓ କରିବେ ବୋଲି। କିନ୍ତୁ ଏଇଟା ମୁଁ ତ ପ୍ରଥମ ଥର ଦେଖୁଛି। ଆପଣମାନଙ୍କୁ କ'ଣ କହିବି, କ'ଣ ହେଲା କ'ଣ ନାହିଁ। ଆପଣମାନେ ଯଦି କେହି ଜାଣିଥିବେ, ନିହାତି କମେଣ୍ଟରେ କହିବେ ହଁ ବୋଲି, କି ହଁ ଆମେ ଜାଣିଛୁ ବୋଲି। କିନ୍ତୁ ଏଇଟା ମୋର ପ୍ରଥମ ଦେଖିବା ଆଉ ଜାଣିବା, ମୁଁ କେବେ ଏ ଓଷା କରିନି। ତା ପରଦିନ ସକାଳୁ ଇଏ ବୋଧେ ଯାଇକି ସେଠି ଲିପାଲିପି କଲେ। ଲିପାଲିପି ସାରିକି ଆଉ ସେଠି ପୁଣି ପୂଜା ବି ହେବ। ସେ ପୂର୍ବ ଦିନ ପୂଜା ହେଇଥିବ, ପୁଣି ପରଦିନ ବି ଲିପାଲିପି ସାରିକି ପୁଣି ପୂଜା ଆରମ୍ଭ ହେବ। ମୁଁ କେବେ ବି ଏ ଓଷା କରିନାହିଁ, କାରଣ କି ଆମ ଘରଟା ମାନେ ଗାଁଠୁ ଟିକେ ଦୂରରେ, ସେଠି କେହି ଆଉ ମାନେ ଝିଅ ଛୁଆ ନାହାନ୍ତି ଯେ ସାଙ୍ଗ ହେଇକି ମାନେ ଓଷାଟା କରିବା। ଆମ ଗାଁଠୁ ଆମ ଘରଟା ଅଲଗା, ସେଥିପାଇଁ ମୁଁ ଓଷାଟା କେବେ କରିନାହିଁ। କିନ୍ତୁ ଶୁଣିଛି ହଁ ଏଇଟା ଏଇଟା ହୁଏ ବୋଲି, କିନ୍ତୁ ଏଭଳି ହୁଏ ବୋଲି ମୁଁ କେବେ ଦେଖିନଥିଲି ନା, ସେଥିପାଇଁ ମୋତେ ନୂଆ ନୂଆ ଲାଗିଲା। ଆପଣଙ୍କୁ କ'ଣ ଲାଗିଲା ମୁଁ ତ ଜାଣିନାହିଁ, ଆପଣ ଦେଖିଥିବେ ବୋଧେ। କିନ୍ତୁ ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସମସ୍ତେ, ତ ଆପଣମାନେ ବି ଆପଣଙ୍କ ଗାଁର ହଉଥିବ, ଆପଣମାନେ ଜାଣିଥିବେ। କିନ୍ତୁ ମୁଁ ଏଇଟା ପ୍ରଥମ ଥର ଦେଖିଲି, ମୋତେ ସେଥିପାଇଁ ପୁରା ନୂଆ ନୂଆ ଲାଗିଲା।
ଏଇଠି କାନ।
ହଳଦୀ ରଖିନା ଜମା।
ଦେହ ସାରା ବୋଳିଦେଲୁ। ଏ ପୂଜାର ରଖିଥିବ ହେଲା, ପୂଜାର।
ପୂଜାର କଣ କଲ୍ୟାଣୀ ଖେଳିବ?
ଚାରିଟା ଆଣିଛ? ଆଉ ପୂଜାର ଗୋଟେ ଚାରି ପୂଜାର ଖାଲି।
ପୂଜା ନାହିଁ।
ହଉ, ମୁଁ ଧରୁଛି।
ମୁଁ ଏଇଟା ପ୍ରଥମ ଥର ଭାବୁଛି ଏଇଭଳି ବି ଗୋଟେ ଓଷା ଅଛି ବୋଲି। ଆପଣମାନେ କ'ଣ ଜାଣିଛନ୍ତି ଏଇଭଳି ମାନେ ଓଷା ପରଦିନ ଏଇଭଳି ଗଡ଼ିଶ ନେଇକି ଏଇଭଳି ଖେଳାଯାଏ ବୋଲି?